ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫିର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଇ ଲଟା ବୁଝାନୁ ଦେଖିକରି ଆପଣମାନେ ଜାନିପାରୁଥିବେ, ଏଇଟା ପୋ ଜିଉଁତିଆର ପ୍ରିଭିୟସ୍, ତାମାନେ ଆଗର ଦିନେ, ଯେନ୍ଟାକି ଏଇଟା ମୁଇଁ ସ୍କୁଲନୁ ଧରିକରି ଆଇଛେଁ। ଗୋଟେ ଛୁଆର ବାପା ଆଣି ଦେଇଥିଲେ ମୋର୍ ଲାଗି, ତ ମୁଇଁ ଏଇଟା ଘରକେ ଧରିକି ଆଇଛେଁ। ମୋର୍ ମା ଦେଖୁନ୍ ଗନୁଛି।
1, 2, 3, 4, 5, 6, 7। 1, 2, ଏଇଟା ଗଣ, ଏଇଟା ଗଣ, ଏଇଟା। ଏଇଟା ଗଣ। ଏଇଟା ଗଣ, ଏଇଟା। ଏଇଟା ଗଣ।
ହେଟା ନାଇଁ ରେ, ହେଟା ଗଣ, ହେଟା ଗଣ। ଏଇଟା ଗନିଆ, ଏଇଟା ଗନିଆ। ନାଇଁ ବେଟା, ନାଇଁ, ହେଟା ନାଇଁ ଗଣ।
ହଁ, ଗଣଲା। ହଁ।
4, 5, 6, 7, 8, 9, 10.
Very good.
ହେଲା, ଫିର୍ ଗୁଟେ ଗଣ। ଫିର୍ ଗୁଟେ ଗଣ ବେଟା। ୱାନ୍।
ମୋର୍ ମା ଗଣଲା ବେଲେ ନିନୁ ବି ପହଞ୍ଚି ଯାଇଛେ। ଆର୍ ନିନୁର୍ ବିନା କେନ୍ସି କାମ୍ କମ୍ପ୍ଲିଟ୍ ନାଇଁସେ। ଦେଖୁନ୍, ସେ ବି ସବୁ କିଛି ଗନି ଜାନଲାନ, କେଡ଼େ ବଢ଼ିଆ ସେ ପୁରା ଆରାମସେ ଗନି ଦେଉଛନ୍ ଦୁଇ ଲୋକ। ଯେନ୍ସି ବି ପୂଜା ପାଠଟେ ହଉ, ଘର୍ ଦୁଆର୍ ସଫା ସୁତରା ନାଇଁ କଲେ, ଆମେ ନିଜେ ସଫା ନାଇଁ ହେଲେ ଆମକୁ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ବାହାରି ଗଲି ଘର୍ ଦୁଆରଟା ପୁଛା ଲଗାବାର୍କେ। ନିନୁ ଇହାଦେ ନାଇନ, ତାମାନେ ଶୁଇକରି ନାଇଁ ଉଠବାର୍, ତାର୍ ଶୁଇକରି ଉଠବାର୍ ଆଗରୁ ସବୁ କାମ୍ ସାରିଦେମା, ନାଇଁ ହେଲେ ସେ ବି ଇଥିରେ ସେ ଯୋଗ ଦେଇଦେବା। ଆଉ ଦେଖୁନ୍, ମୋର୍ ଘର୍ ଦୁଆର ପୁରା ବି ସଫା କରିଦେଲିନ ପୁରା ଏବେ। ଘର୍ ସଫା କରିସାରିଲି କି ନିନୁ ଉଠଲା ଆଉ କହେଲା, "ମା, ମୋର୍ ଲାଗି ଦଲିଆ ବନେଇ ଦିଅ, ମୁଇଁ ଦଲିଆ ଖାଇମି" ବଏଲା। ତ ନିନୁ ଜାଣା ବଲସି, ସେ ଘରଟା ଆମର୍ ଘରେ ଏବେ ବନା ହଉଛେ, ବାକି ଲୋକର୍ ଫରମାଇଶ ପୁରା ହଉ ନାଇଁ ହଉ, ନିନୁର ଫରମାଇଶ ପୁରା ଏନି ହାଉ ପୁରା ହେବା। ଆଉ ନିନୁ ଆମର ପୁରା ଦଲିଆକେ ପୁରା ହସି ହସି ପୁରା ଖୁସି ଖୁସି ଖାଇଦେସି। ଏଇ ଜିନିଷ୍ ଦେଖିକରି ମତେ ବି ପୁରା ବହୁତ ଖୁସି ଲାଗ୍ସି। ଦଲିଆଟା କେତେ ଟେଷ୍ଟି ହେଇଥିବା, ନିନୁର ପୁରା ଖୁସିରୁ ଜନା ପଡୁଥିବା, ଆପଣମାନେ ଦେଖିପାରୁଥିବେ। ଆଉ ନିନୁ ବଲସି ଦଲିଆ ଖାଇଲେ ବଡି ହେସି, ଆଉ ତାର୍ ବାଲ୍ ନାଇନ ତ, ସେଥିର୍ଲାଗି ବଲସି ମୋର୍ ବାଲ୍ ବଢ଼ବା, ଦଲିଆ ଖାଉଛେଁ ବଲସି, ସେଥିର୍ଲାଗି ସେ ପୁରା ଖୁସି ଖୁସି ଦଲିଆ ଖାଇଦେସି। ଆଜି ଶନିବାର ଥିଲା, ସେଥିର୍ଲାଗି ମୁଇଁ ସ୍କୁଲ ନାଇଁ ଯାଇ ଛୁଟି ନେଇଯାଇଥିଲି। ଆଉ ନିନୁକେ ବି ଟିକେ ଭଲ୍ ନାଇଁ ଲାଗୁଥି, ନିନୁ ସାଙ୍ଗେ ଟିକେ ନାଇଁ ରହେଲେ ମୋର୍ ମାକେ ଟିକେ ହଇରାଣ କରସି। ଆଉ ଘରର୍ ପୁଛା ପୁଛି, ପୂଜା ସାମାନ ସଫା ସୁତୁରା ବି ସବୁ କରିଦେମା। ଆମର୍ ନିନୁ ନୂଆ ନୂଆ କାମ୍ ସବୁ ଜାନଲାନ, ତାର୍ ହାତେ ନିଜେ ଖାଇ ଜାନସି, ଏକଲା ଗାଧି ଜାନସି, ନିଜେ ଏକଲା ଚା ପିଇ ବି ଜାନସି। ମୁଇଁ ଯେବେ ଦଲିଆ ବନାସି, ସେଥିରେ ଆଲୁ, ପିଆଜ, ଗାଜର, ଟମାଟର, ଜାଣା ଜାଣା ଭେଜିଟେବୁଲ୍ ପାଖେ ଥିବା ସବୁ ସବୁ ପକେଇଦେସି। କାରଣ ନିନୁ ବାକି ଭେଜିଟେବୁଲ୍ ତ ନାଇଁ ଖାଏ, ସେ ଆଲୁ, ପାପଡ଼ ଏନ୍ତା ଚଟପଟା ଜିନିଷ୍ ଖାଇମି ବଲସି। ତ ଇ ହିସାବେ ତାର୍ ବଡିକେ ଭିଟାମିନ୍ ଯାଉ ବୋଲିକରି ମୁଇଁ ଭାବସି। ଦେଖୁନ୍, କେତେ ପୁରା ମସ୍ତ, ପୁରା ହ୍ୟାପି ହ୍ୟାପିଲି ଆମର୍ ନିନୁ ଖାଇଦେସି ଯେ। ଆଉ କମେଣ୍ଟ କରବେ, ଆପଣମାନଙ୍କର ଛୁଆ ବି ଏନ୍ତା ଦଲିଆ, ଓଟ୍ସ ଖାଏସନ୍ କି ନି? ଆଉ ଯଦି ନାଇଁ ଖାନ୍, କେନ୍ତେଇ ଖାଇବେ ଯେ ମୁଇଁ ସେ ତରିକା ବି ବତେଇଦେମି। ନିନୁ ଆମର୍ ଛୋଟେ ଛୁଆ ହେଲେ ବି ସବୁ କିଛି ବୁଝିପାରସି, ପ୍ରାୟ ଜିନିଷ୍ ବୁଝିପାରସି ସେ। ଆଉ ଦେଖୁନ୍, ତାର୍ ଚାହା ବି ସେ ପିଇ ଜାନସି, ଆମମାନଙ୍କର ସମକିର ଦେଖା ସୁଖା ଚାହା ପିଇ ଜାନସି। ବର୍ତ୍ତମାନ କେତେ ଲୋକ୍ ଅଛନ୍ ବି ଦୁନିଆରେ, ଯାହାକି ସେମାନେ କପ୍ ଧରିକି ଚାହା ପିଇ ନାଇଁ ଜାନନ୍। ଯାହା ବି ହଉ, ମୋର୍ ଛୁଆ କପ୍ ଧରିକି ଚାହା ପିଇ ଜାନଲାନ। नीनू, खाना खत्म हो गया, कहाँ जा रही हो? घूमने? ଓ ହେନ୍ତା। ହଁ। ଫୋନ୍ ରଖିଦିଅ ବେଟା, ଫୋନ୍। ହଁ, ହେନ୍ତା। ଏଇଟା ଆମର୍ ଦୁର୍ଗା ପୂଜାର ଡେକୋରେସନ୍ ଷ୍ଟାର୍ଟ ହେଇଗଲାନ। ଦୁର୍ଗା ପୂଜା ତ ଅଛେ ଆଉ 8-10 ଦିନ ବାକି। ଇମାନେ କାଣା ହଉଛନ୍, ତାକର୍ କାମ୍ ଉସରାବେ କି କେନ୍ତା ଯେ କି ଜାନିଛେ। ବାକି ଆମର୍ ଇଆଡ଼େ ଆମର୍ ଗଲିରେ ତାର୍ ମାନେ ଲାଇଟ୍, ଲିଚୁ ଲାଇଟ୍ ଲଗେଇ ବସଲେନ। ଇ ସବୁ ଦେଖିକି ନିନୁ ବୋଲୁଥିଲା, ମଜା ହେବା, ଯାତ୍ରା ହେବା, ମଜା କର୍ମା ବୋଲୁଥିଲା। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ଇନଭିଟେସନ୍ ରହେଲା, ଦୁର୍ଗା ପୂଜା ସିଓର ଦେଖି ଆଇବେ। ଇଥର ପୁରା 10 ଦିନ ହେବା ଦୁର୍ଗା ପୂଜା। ନୋ ବେଟା, ନୋ, ପ୍ଲିଜ୍। ନିନୁ, ବଡି ଲୋସନ୍ ନାଇଁ ଖେଲନ୍ ବେଟା। ନାଇଁ ବେଟା। ତୋତେ ମନା କଲେ, ହେ ଦେଖ, ଗଲା, କେତେ କେତେ ନକସାନ ହେଇଗଲା ହାରି। ହେଁ? କାଣା ହାପା ହାପା? ପଇସା ନାଇନ ଆମର୍ନୁ, କେନୁ ଘିନମା? ନାଇନ ବେଟା। ବାପା ନାଇନ, କିଏ ଘିନି ଯିବା? ବାପା ନାଇନ, କିଏ ଘିନି ଯିବା ବେଟା? ହଁ, ଅନ୍ଦର ଦେଇଦେଲୁ ଯେ ବାପା ନାଇନ, କିଏ ଘିନି ଯିବା? ନାଇଁ, ନାଇଁ ଖେଲନ୍ ବେଟା। ନିନୁ। କଥା ନାଇଁ ମାନୁ ବେଟା। ନାଇଁ ମାନୁ। ଇ ଗୁଡ଼େ ହାତେ ନାଇଁ ମଖାନ୍ ଏନ୍ତା। ହାବୁ କରିସାରିଲେ ମାଖସନ୍ କି ହାବୁ ନାଇଁ କରବା ତେନେ ମାନେ।
ତ ନିନୁ ସାଙ୍ଗେ ଖେଲୁନ୍ ଖେଲୁନ୍ ମୋର୍ ଗୋଟେ ପାର୍ସଲ୍ ପଲେଇ ଆଇଲା। ମୋର୍ ନମ୍ବର୍ ନିକେ ଫୋନ୍ ଆସ୍ଲା, ମୁଇଁ ଦୌଡ଼ି ଦୌଡ଼ି ଗଲି। ପାର୍ସଲ୍ ମୋର୍ ନାଁରେ କିଏ ପଠେଇଥିଲା, ମୁଇଁ ତ ଅର୍ଡ଼ର୍ ନାଇଁ କରି। ମତେ ପୁରା ଡର୍ ଲାଗିଗଲା, ତାମାନେ ଭେଲ୍ ବମ୍ ବୁମା ଥିବା କେ ମୋର୍ ପାର୍ସଲ୍ରେ ବୋଲିକରି। ଆଜ୍ଞାକୁ ମୁଇଁ ଫୋନ୍ କଲି ସାଙ୍ଗେ ସାଙ୍ଗେ। ତ ଆଜ୍ଞା ବୋଇଲେ, ତୁମର୍ ଲାଗି ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛେ, ଗିଫ୍ଟ ଖୋଲିକି ଦେଖ, ଗିଫ୍ଟ ଭିତରେ କାଣା ଅଛି ବୋଇଲେ। ମୁଇଁ ଯେତେବେଲେ ଖୋଲିଲି, ପୁରା ସେଥିରେ ଖାପନି ଢାପନି ଏନ୍ତା ଡବା ଢାପନି ଏଇଟା ଥିଲା। ମତେ ପୁରା ବହୁତ ଖରାପ ଲାଗଲା, ତାର୍ ମାନେ ଏଇଟା କାଣା ମୋର୍ ଲାଗି ମଜାକ ବନଉଛନ୍, ମତେ ପୁରା ଉଲ୍ଲୁ ବନେଇ ଦେଇଛନ୍ ବୋଲିକରି। ନିନୁ ମତେ ହସୁଥିଲା ସେତ୍କି ବେଲେ, ବାପା ତମକୁ ଉଲ୍ଲୁ ବନେଇଦେଲେ, ଉଲ୍ଲୁ ବନେଇଦେଲେ ବୋଲୁଥିଲେ। ତାରପରେ ମୁଇଁ ଗଲି ଫୋନ୍ ନିକେ, ଆଜ୍ଞାକୁ ଫେର୍ ଥରେ ଫୋନ୍ କଲି, ଏଇଟା କାଣା ଡବା ଡୁବି ଏଇଟା ଆସିଛି, କାଣା ଏଇଟା ମୁଇଁ ବୁଝି ନାଇଁ ପାରବା ବୋଲିକରି କହିଲି। ଆଜ୍ଞା ବୋଇଲେ, ପହଲା ଏଇଟା ଆସେମ୍ବଲ୍ କରି ଦେଖ, ଯୁଡ଼େଇ ଦେଖ କାଣା ହଉଛି, ତାପରେ ମତେ ଫୋନ୍ କର ବୋଇଲେ। ମୁଇଁ ଯୁଡ଼େଇ ସାରିଲା ପରେ ସେଟା କାଣା ହେଲା, ତିନିଟା ପେଙ୍ଗୁଇନ୍ ହେଇଗଲେ। ପେଙ୍ଗୁଇନ୍ ହେଇଗଲା ପରେ ତାପରେ ମତେ କହିଲେ କି ଏଇଟା ହଉଛେ ନିନୁକେ ତୁମେ ସବୁବେଳେ ଗାଲି ଦେସ, ସବୁ ଜିନିଷ୍ ପକେଇ ଦଉଛେ, ଫିକି ଦଉଛେ ବୋଲିକରି, ତ ତୁମର୍ ଲାଗି ଗୋଟେ ବଢ଼ିଆ ଜିନିଷ୍ ହେଟା। ସବୁ ଜିନିଷ୍କେ ନିନୁର ହାତ ପହଞ୍ଚନ ଉପରେ ରଖବ, ଯେନ୍ଟାକି ଆମ ନିନୁ ବି ଗାଲି ନାଇଁ ଖାଏ, ଆଉ ତୁମେ ବି ପୁରା ଇଜିଲି ତୁମର ସବୁ ଜିନିଷ୍ ପାଇପାରବ, କିଛି ଆର୍ ଖୋଜା ନାଇଁ ଲାଗେ ବୋଇଲେ। ନିନୁର ବାପା ଯେତେବେଲେ ସରପ୍ରାଇଜ୍ ଗିଫ୍ଟ ବୋଇଲେ, ମତେ ପୁରା ବହୁତ ଖୁସି ଲାଗିଯାଉଥିଲା, କାଣା ମୋର୍ ଲାଗି ସତେ ପୁରା ମଗେଇ ଦେଇଛନ୍ ବୋଲିକରି। ସେ ତ ଏନୁ ନାଇନ, ଆପଣମାନେ ଜାଣିଥିବେ। ତ ଦେଖଲା ବେଲେ ମତେ ପୁରା ମୋର୍ ମନଟା ଟିକେ ପୁରା ଖଟା ହେଇଗଲା। ସରପ୍ରାଇଜ୍ ଗିଫ୍ଟ କାହାକେ ଭଲ୍ ନାଇଁ ଲାଗେ? ମତେ ଭଲ୍ ଲାଗ୍ସି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ସି। ଆର୍ ଇ ସବୁ ଧନ୍ଦା ଫଟକା ଦେଖିକରି ମୋର୍ ଏକ୍ସାଇଟମେଣ୍ଟ ଲେଭେଲଟା ପୁରା 100ରୁ 0। ତିନିଟା ଏଇଟା ପେଙ୍ଗୁଇନ୍ ଆନ୍। ମୁଇଁ ଆଜ୍ଞାକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ, ଏଇଟା କାଣା ମଗେଇଛ ବୋଲିକରି। ମୁଇଁ କିଛି ବୁଝି ନାଇଁ ପାରିଲି। ପହେଲା ତ ମତେ ବହୁତ ଖୁସି ଲାଗୁଥିଲା, କାଣା ସରପ୍ରାଇଜ୍ ଆସିଛି ବୋଲିକରି। ତ ଆଜ୍ଞା ବୋଇଲେ, ତୁମର ତିନିଟା ପେଙ୍ଗୁଇନ୍ ମଗେଇ ଦେଇଛେଁ ବୋଇଲେ। ତ ଏଇଟାକେ ଦେଖୁନ୍, ଏଇଟା ତାର ଆସେମ୍ବଲ୍ କଲା ପରେ ତାର ଗୋଡ଼ ଗୁଡ଼ା ଲାଗିଯାଇଛେ। ପଛାଡ଼ ଆଡ଼େ ଯେନ୍ ଇଟା ଅଛେ, ଇ ଷ୍ଟିକର୍ ଖୋଲିଦେବେ ଆର୍ କାନ୍ଥିଥି ଲଟକେଇ ଦେବେ। ଆମର୍ ନିନୁ କାଁ କରଛେ, ସବୁ ଜିନିଷ୍ ଘିଚା ଘୁଚି କରି ଫିକି ଦଉଛେ, ତ ସେଟାକେ ଆମେ ଉପରେ ରଖମା ଆର୍ ନିନୁର ଘିଚବାର ସମସ୍ୟା ବି ନାଇଁ ଥାଏ ଆଉ ନା ମୋର୍ ଖିଚଖିଚ ବି ଥାଏ। ତ ଏଇଟା ଲଗେଇ କରି ମୁଇଁ ଦେଖୁଛେଁ କେନ୍ତା କରି ୟୁଜ୍ ହେସି। Thank you, Mister Sahu. ମୋର୍ ହିରୋକେ ଦେଖୁନ୍, ହସ୍ପିଟାଲ ଲାଗିଛେ। କାଁ ହେଇଛେ ଯେ ଡକ୍ଟର ଆଜ୍ଞା ଦେଖିଲେ କହେବେ। ମତେ ଟିକେ ଆଗରୁ ଟିକେ ପ୍ରୋବ୍ଲେମ୍ ବାଗି ଲାଗୁଥିଲା, ତ ମୁଇଁ ଏନ୍କେ ପଲେଇ ଆଇସି ଆମର୍ ନିତେଶ ବାଇକ୍ ପଏଣ୍ଟ ନିକେ। ଆଉ ଇ ଆଜ୍ଞାକୁ କହିଲି, ମୋର୍ ଗାଡ଼ି ଟିକେ ଦେଖିଦଉନ୍ ଆଜ୍ଞା, କାଣା କାଣା ପ୍ରୋବ୍ଲେମ୍ ହେଇଛି ବୋଲିକରି। ସେ ପହେଲା ବୋଇଲେ, ଆଉ ଆପଣଙ୍କର ପହେଲା ମୋବିଲ୍ ଚେକ୍ କରିଦଉନ୍, କାଣା କାଣା ହେଇଛି ବୋଲିକରି। ସେ ମୋବିଲ୍ ଚେକ୍ କଲା ପରେ ଦେଖିଲେ ଯେ ମୋବିଲ୍ ପୁରା ବ୍ଲାକ୍ ହେଇକରି ଅଧା ସରିଯାଇଥିଲା। ଏଇଟା ଅସୁବିଧା ଏ, ତାମାନେ ଆଜ୍ଞା ନାଇଁ ଥିଲେ ମତେ ଇ କାମଟା କରା ନାଇଁ ପଡ଼ତା, ଆଜ୍ଞା ଥିଲେ ଇହାଦେ। ତ ସେ ମତେ ବୋଲସନ୍ କି କିଛି ନାଇଁ, ତୁମର କାମ ତୁମେ କରିପାରଲ, ବହୁତ ବଡ଼ କଥା ବୋଲସନ୍। ଆଜ୍ଞାକର ଗଲା ପରେ ମୁଇଁ ବହୁତ ଜିନିଷ୍ ନା ମାନେ ଏକଲା ଏକଲା କରବାଟା ଶିଖିଗଲିନ, ଏକଲା ରହେବାଟା ଶିଖିଗଲିନ। ନିନୁକେ ପୁରା ଭୁର୍ତେ ଭୁର୍ତା କରି ମସ୍ତ ରଖିଦେସି ବି ଏକଲା। ଆଉ ଦେଖୁନ୍, ମୋର୍ ଗାଡ଼ିର କେନ୍ତା ମଇଲା ଝୋଲା ସବୁ ବାହାରି ଯାଇଛେ। ନିନୁ ଥିଲେ ଏଇଟା ବୋଲସି, ମାର ଗାଡ଼ି ସୁସୁ କରୁଛେ, କଲାଟା ବୋଲସି। ତ ଇଏ ଆମର ବାଇକ୍ ସଜା ଆଜ୍ଞାକୁ ପଚରାଲି କେତେ ଟାଇମ୍ ଲାଗ୍ବା ବୋଲି। ଆଜ୍ଞା କହିଲେ କି 10, 15, 20 ମିନିଟ୍ ଲାଗିପାରେ, ଆପଣ ଏନୁ ବସିଥୁନ୍ ବୋଲି। ମତେ ଟିକେ ବସବାର୍ ଲାଗି ସେ ଜାଗାରେ ଭଲ୍ ନାଇଁ ଲାଗଲା, ବହୁତ ଭିଡ଼ ଥିଲେ। ତ ମୋର୍ ଟ୍ୟୁସନ୍ ଛୁଆ ଗୁଟେ, ତାର୍ ଘରକେ ମୁଇଁ ପଲେଇ ଗଲି। ଦେଖୁନ୍, ଏଇଟା ହଉଛେ ଆମର ଟ୍ୟୁସନ୍ ଷ୍ଟୁଡେଣ୍ଟ ସଂଯୁକ୍ତା ଆମର। ତାର୍ ଘରକେ ଯିମା ଯୋ ବୋଇଲି। ତାର୍ ମା ପୁରା ବହୁତ ସ୍ନେହରେ ତାର୍ ମାନେ ମୋର୍ ଲାଗି ଚାହା କପେ ବନେଇଦେଲେ। ମୁଇଁ ଚାହା ନାଇଁ ପିଆ ବାକି, କିନ୍ତୁ ସେ ଏତ୍କି ଫୋର୍ସ କଲେ ଯେ ମୁଇଁ ତାଙ୍କର୍ ଫୋର୍ସକେ ମନା କରି ନାଇଁ ପାରଲି। ମୁଇଁ ବୋଇଲି, ଠିକ୍ ଅଛେ, କେଭେ ତ ନାଇଁ ପିଇବାର୍, ଆଜକା ତମର୍ ହାତର୍ ଚାହା କପେ ପିଇଦେମା ବୋଇଲି। ଏନ୍ତି କଥାବାର୍ତ୍ତା ହଉନ୍ ହଉନ୍ ମୋର୍ ବି ଟାଇମ୍ ପାସ୍ ହେଇଗଲା। ଚାହାଟା ରିଏଲି ବହୁତ ଟେଷ୍ଟି ଥିଲା, ତାମାନେ ଅଦା ଉଦି ପକେଇକରି ପୁରା ମୋର୍ ମୁଡ଼୍ ପୁରା ଫ୍ରେଶ୍ କରିଦେଲା। ଯେନ୍ ମୁଇଁ ଟେନସନ୍ରେ ଥିଲି, ମୋର୍ ଗାଡ଼ି କାଣା ହେବା କାଣା ହେବା ବୋଲିକରି, ମୋର୍ ମୁଡ଼୍ ପୁରା ବଢ଼ିଆ ଲାଗିଗଲା। ଆଉ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ବହୁତ ଜଲ୍ଦି ଭେଟମା ଆମର୍ ଦୁଃଖର ସୁଖର ଦୁନିଆକେ ଫେର୍ ଥରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ମୁଇଁ ବି ବାହାରସି ମୋର୍ ହିରୋ ନିକେ, ତାର୍ ମାନେ ମୋର୍ ଗାଡ଼ି ବି ସିଆଡ଼େ ରେଡ଼ି ହେଇଯିବାନ।